ଗଣତିର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନେତାଙ୍କର ଭାଗ୍ୟର ପେଡ଼ି ବର୍ତ୍ତମାନ ସମୟରେ ଖୋଲିବା ଆରମ୍ଭ ହୋଇଛି। ଆରମ୍ଭ ହେଲା ଭୋଟ ଗଣତି, ଯେଉଁ ପ୍ରକ୍ରିୟାକୁ ଆଜି ସମସ୍ତେ ଅପେକ୍ଷା କରି ରହିଛନ୍ତି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି, ଆଉ ପୋଷ୍ଟାଲ ବ୍ୟାଲେଟ ଗଣତିର ଅଧଘଣ୍ଟା ପରେ ଇଭିଏମ୍ ଗଣା ଆରମ୍ଭ ହେବ। 1,40,000 ପୋଷ୍ଟାଲ ବ୍ୟାଲେଟର ଗଣତି ଆରମ୍ଭ ହୋଇଛି। ପ୍ରତି ଟେବୁଲରେ 500 ପୋଷ୍ଟାଲ ବ୍ୟାଲେଟର ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଏ ଚିତ୍ର ଆମେ ସମସ୍ତଙ୍କ ସାମ୍ନାରେ ରଖିବୁ କିଛି ସମୟ ଭିତରେ ଯେ ଗଣତିର ପ୍ରକ୍ରିୟା ବର୍ତ୍ତମାନ କେମିତି ଜାରି ରହିଛି। ପୋଷ୍ଟାଲ ବ୍ୟାଲେଟ ପରେ ଇଭିଏମ୍ ର ଗଣତି ଆରମ୍ଭ ହେବ, ଆଉ ଇଭିଏମ୍ ରେ ଯେତେବେଳେ ନେତାଙ୍କ ଭାଗ୍ୟ ସିଲ୍ କଥା ଆମେ କହୁ, ସେ ସିଲ୍ ବି ଖୋଲିବ। 3589 କ୍ଷେତ୍ରରେ ଆମେ ଯଦି ଦେଖିବା, ଇଏ ଗଣତିର ପ୍ରକ୍ରିୟା ଚାଲୁଛି। ଆଉ ବର୍ତ୍ତମାନ ସମୟରେ ମାନସ, ଇଏ ଚିତ୍ର ମଧ୍ୟ ଆମେ ରଖିଛୁ। ବିଭିନ୍ନ ସ୍ଥାନରେ ଗଣତିର ପ୍ରକ୍ରିୟା ଜାରି ରହିଥିବା ବେଳେ ଏଇଭଳି ଚିତ୍ର ମତ ଗଣନା କେନ୍ଦ୍ରରୁ ଆସୁଛି।
ନିହାତି ଭାବରେ ସ୍ୱସ୍ତିକା, ଆପଣ ଯେଉଁ ବଡ଼ ବ୍ରେକିଂ ଜନତାଙ୍କୁ ଦଉଥିଲେ ଯେ ଭୋଟ ଗଣତି ଆରମ୍ଭ ହୋଇଯାଇଛି, ନିର୍ବାଚନର ପ୍ରକ୍ରିୟା ସରିଲା, ଏକ୍ଜିଟ୍ ପୋଲ୍ ସରିଲା, ଯୋଉଥିପାଇଁ ଆମେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ କରୁଛେ, ସେଇ କାର୍ଯ୍ୟକ୍ରମର ପରୀକ୍ଷା ଆରମ୍ଭ ହୋଇଯାଇଛି ଏବଂ ଭିଜୁଆଲ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ରହିଥିଲା, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଯେ ପୋଷ୍ଟାଲ ବ୍ୟାଲେଟର ଗଣତି ଆରମ୍ଭ ହୋଇଯାଇଛି ଏବଂ ସମସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ସମସ୍ତେ ସେଇ ସ୍ଥାନରେ ଠିଆ ହୋଇଛନ୍ତି ଏବଂ ନିଜର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସ୍ୱସ୍ତିକା, ଭିଜୁଆଲ ଦେଖନ୍ତୁ। ଏବେ ପୋଷ୍ଟାଲ ବ୍ୟାଲେଟରେ ଜନତା କାହାକୁ ଭୋଟ ଦେଇଛନ୍ତି, ପୁରା ନ ହେଲେ ବି ସାମାନ୍ୟ ଟ୍ରେଣ୍ଡ ତ ଆମେ ଜାଣି ଯାଇପାରିବା ସ୍ୱସ୍ତିକା।
ନିହାତି ଭାବରେ ମାନସ, ଇଏ ଚିତ୍ର ଆମେ ରଖିଛୁ ଆଉ ଆମ ପ୍ରତିନିଧି ମାନେ ପ୍ରସ୍ତୁତ ହୋଇ ରହିଛନ୍ତି, ସଜାଗ ହୋଇ ରହିଛନ୍ତି ପ୍ରତିଟି ଟେକ୍ନିକ ଅପଡେଟ୍ ଦେବା ପାଇଁ ଆମ ଦର୍ଶକମାନଙ୍କୁ। ପ୍ରତି ଖବର ପ୍ରଥମେ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିବାକୁ ପାଇବେ, ଆଉ ସେ ରିପୋର୍ଟ, ସେଇ ତଥ୍ୟ, ସେଇ ମ୍ୟାଣ୍ଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଟ୍ରେଣ୍ଡ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ବର୍ତ୍ତମାନର ଇଏ ସବୁଠୁ ବଡ଼ ଅପଡେଟ୍ କୁହାଯାଇପାରେ ଯେ ଆରମ୍ଭ ହୋଇସାରିଛି ଗଣନା ପ୍ରକ୍ରିୟା। ପ୍ରଥମେ ପୋଷ୍ଟାଲ ବ୍ୟାଲେଟକୁ ଗଣାଯାଉଛି, ଆଉ ଏହାର ଅଧଘଣ୍ଟା ପରେ ଠିକ୍ 8ଟା 30 ମିନିଟ୍ ସମୟରେ ଇଭିଏମ୍ ର ଗଣତି ଆରମ୍ଭ ହେବ। ଇଏ ତାର କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ମାନସ।
ନିହାତି ଭାବରେ ସ୍ୱସ୍ତିକା, ବଡ଼ ଖବର ହେଉଛି ଯେ ଗୋଟିଏ ଟ୍ରେଣ୍ଡର କିଛି ଅଂଶ ଆମେ ଦେଖେଇଛୁ, ଯୋଉଟାକି ଟ୍ରେଣ୍ଡ ନୁହେଁ, ପୂର୍ବରୁ ଜଣା ପଡ଼ିଯାଇଥିଲା 542 ସିଟ୍କୁ ନେଇକରି କଥାବାର୍ତ୍ତା ହବ। କିନ୍ତୁ ରାଜ୍ୟର କଥା ଯେତେବେଳେ ଆସୁଛି ସ୍ୱସ୍ତିକା, ବଡ଼ କଥା ହେଉଛି ଯେ ପୋଷ୍ଟାଲ ବ୍ୟାଲେଟ ଗଣତି ଆରମ୍ଭ ହେଇସାରିଛି ଏବଂ ଆଉ କିଛି ସମୟ ମଧ୍ୟରେ ମୁଡ୍ ଆସିଯିବ ଜନତାଙ୍କର। ଆମେ ଭାତ ହାଣ୍ଡିର ଗୋଟିଏ ଭାତ ପରଖିବା ଭଳି ପୋଷ୍ଟାଲ ବ୍ୟାଲେଟରୁ ମଧ୍ୟ ଗୋଟିଏ ମୁଡ୍ ଜାଣି ଯାଇପାରିବା ଯେ ଜନତା କାହାକୁ ଭୋଟ ଦଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଶର ଏବଂ ରାଜ୍ୟର ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି, ସେମାନେ କାମ ଆରମ୍ଭ କରିଦେଲେଣି। ସକାଳୁ ସକାଳୁ ଉଠି ପହଞ୍ଚି ଯାଇଛନ୍ତି କାଉଣ୍ଟିଂ ସେଣ୍ଟରରେ ଏବଂ ନିଜର କାମ ଆରମ୍ଭ କରିଦେଇଛନ୍ତି, କାରଣ ତାଙ୍କର ଖବର ଆସିଲେ ଆମେ ଖବର ଦବା ଆଉ ଜନତା ଶୁଣିବେ ସ୍ୱସ୍ତିକା।
ବର୍ତ୍ତମାନ ହୁଏତ ଟିଭି ପରଦାରେ ମାନସ ଯେଉଁ ସଂଖ୍ୟା ଆମେ ରଖିଛୁ ତାହା ଶୂନ ଶୂନ ଥାଇପାରେ, କିନ୍ତୁ ପୂର୍ବରୁ ମଧ୍ୟ ଯେଉଁ କଥା ଆପଣ କହୁଥିଲେ ଯେ ଆଜିର ସମୟରେ, ଆଜିର ଏଇ ଦିନରେ ଶୂନର ମହତ୍ୱ ଢେର ଅଧିକ, ଆଉ ରାଜନୀତିରେ ତ ଏହାର ମୂଲ୍ୟ ବେଶ ଅଧିକ, ଏକଥା ସ୍ପଷ୍ଟ। କାରଣ ଯଦି ଶୂନ ପଛରେ ଲାଗେ ତାର ସମୀକରଣ ଭିନ୍ନ, ଆଉ ଯଦି ଆଗରେ ଲାଗେ ଚିତ୍ର ଓଲଟ ପାଲଟ ହେଇଯିବ। କିନ୍ତୁ ଇଏ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଯିବ, ଆଉ ମାତ୍ର କିଛି ସମୟର ଅପେକ୍ଷା ଆମେ କହିବା ଇଏ ଟ୍ରେଣ୍ଡ ଆରମ୍ଭ ହୋଇଯିବ ଯେ ବର୍ତ୍ତମାନ ସମୟରେ ଗଣତିର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇସାରିଛି, ଜନତାଙ୍କର ମୁଡ କଣ ରହିଥିଲା ଏଇ ପୁରା 5 ବର୍ଷ ଭିତରେ ସରକାରମାନଙ୍କୁ ନେଇ, ତାର ଗୋଟିଏ ଚିତ୍ର ଧୀରେ ଧୀରେ ଆସିବା ସ୍ପଷ୍ଟ ହୋଇଯିବ।